ଆଜି ଆମେ ଏହି ଭିଡ଼ିଓରେ କିଛି ଏଜୁକେସନାଲ୍ ନ୍ୟୁଜ୍ ସମ୍ପର୍କିତ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ ନ୍ୟୁଜ୍ ରହିଛି, OSSSC ମେଧା ତାଲିକାରୁ 337 ବାଦ। ଅଲରେଡ଼ି ଆମେ ପୂର୍ବରୁ ଯେତେବେଳେ ଶୋ କଜ୍ ନୋଟିସ୍ ଜାରି କରାଯାଇଥିଲା, ତାହାର ଏକ ସମ୍ପୂର୍ଣ୍ଣ ଭିଡ଼ିଓ ବି ମୁଁ ପ୍ରୋଭାଇଡ଼ କରିଥିଲି ଏବଂ ତାହା ପରେ 337 ଜଣଙ୍କୁ ବାଦ କରିଦିଆଯାଇଛି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପଦ ପାଇଁ ଶାରୀରିକ ପରୀକ୍ଷା ନିମନ୍ତେ ପ୍ରକାଶିତ ମେଧା ତାଲିକାରୁ 337 ଜଣଙ୍କୁ ବାଦ ଦିଆଯାଇଛି। ଏ ନେଇ ଆୟୋଗଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏମାନଙ୍କୁ ବାଦ ଦିଆଯିବା ପରେ 8159 ଜଣଙ୍କୁ ଆସନ୍ତା ମାର୍ଚ୍ଚ 3 ତାରିଖରେ ଶାରୀରିକ ପରୀକ୍ଷା ପାଇଁ ଡକାଯାଇଛି। ବାଦ ଦିଆଯାଇଥିବା 337 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଉପଯୁକ୍ତ କାରଣ ଉପଲବ୍ଧ ହେବା ପରେ ଆୟୋଗ ଏହି 337 ଜଣ ପ୍ରାର୍ଥୀଙ୍କ ଭବିଷ୍ୟତ ଉପରେ ନିଷ୍ପତ୍ତି ଗ୍ରହଣ କରିବେ। ତେବେ ଏହି 337 ଜଣଙ୍କୁ ବାଦ ଦେବା ଘଟଣା ପଛରେ ଦୁର୍ନୀତି ଥିବା ଷ୍ଟୁଡେଣ୍ଟସ୍ ଏଗନେଷ୍ଟ କରପ୍ସନ୍ ଅଭିଯୋଗ କରିଛି। OSSSC ପକ୍ଷରୁ livestock inspector, forester, forest guard ନିଯୁକ୍ତି ପରୀକ୍ଷାରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ଷ୍ଟୁଡେଣ୍ଟସ୍ ଏଗନେଷ୍ଟ କରପ୍ସନ୍ ସହ ବିଭିନ୍ନ ଛାତ୍ର ଗୋଷ୍ଠୀର ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ରାଜ୍ୟରେ ଚାକିରି ବିକ୍ରି ହେଉଛି ଓ କେବଳ ଚାକିରି କିଣିପାରୁଥିବା ଯୁବକଙ୍କୁ ଛାଡ଼ି ମେଧାବୀଙ୍କ ଭବିଷ୍ୟତ ଅନ୍ଧାର ବୋଲି କହି ସରକାରଙ୍କୁ ଘେରିଥିଲା ସଂଗଠନ। ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ 30 ଲକ୍ଷର ଚାକିରି ବିକ୍ରି ହେଉଥିବା ସ୍ୱୀକାର କରିବା ସହିତ ନିଯୁକ୍ତି ଦୁର୍ନୀତି ରୋକିବାକୁ ନୂଆ ଆଇନ ଅଣାଯିବ ବୋଲି କହିଥିଲେ। ଏବେ ଯିବା ନେକ୍ସଟ ନ୍ୟୁଜ୍। ନେକ୍ସଟ ନ୍ୟୁଜ୍ ରହିଛି, କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା, 2 ବର୍ଷିଆ ବିଏଡ଼୍ ଡିଗ୍ରୀଧାରୀଙ୍କୁ ସୁଯୋଗ। 2 ବର୍ଷିଆ ବିଏଡ଼୍ ଡିଗ୍ରୀଧାରୀମାନେ କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଏବଂ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେବା ସହ ନିଯୁକ୍ତି ପାଇଁ ପ୍ରସ୍ତୁତ ପ୍ରୋଭିଜନାଲ ତାଲିକାରେ ଆବେଦନକାରୀଙ୍କ ନାମ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରକ୍ଷାପାଲ କାଲୋଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ଅବସରରେ ଅଦାଲତ ପୂର୍ବରୁ ହାଇକୋର୍ଟଙ୍କର ଜଣିକିଆ ବିଚାରପତି ଦେଇଥିବା ଆଦେଶକୁ ମଧ୍ୟ ରଦ୍ଦ କରିଛନ୍ତି। ମାମଲାରୁ ଜଣାଯାଇଛି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 2023ରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯେଉଁମାନେ ଗ୍ରାଜୁଏସନରେ 50% ମାର୍କ ରଖିଥିବେ ଏବଂ ବର୍ଷିକିଆ ବିଏଡ଼୍ କରିଥିବେ, ନିଯୁକ୍ତି ପାଇଁ ଆବେଦନ କରିପାରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ଥିଲା। ଆବେଦନକାରୀ 2 ବର୍ଷିଆ ବିଏଡ଼୍ ଡିଗ୍ରୀଧାରୀ ହୋଇଥିବାରୁ ତାଙ୍କ ନାମକୁ ଚୟନ ତାଲିକାରୁ କାଟି ଦିଆଯାଇଥିଲା। ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ହାଇକୋର୍ଟର ଜଣିକିଆ ବିଚାରପତି 2024 ଅକ୍ଟୋବର 4ରେ ଆବେଦନକାରୀଙ୍କ ପିଟିସନକୁ ଖାରଜ କରିଥିଲେ। ଏହି ଆଦେଶ ବିରୋଧରେ ଆବେଦନକାରୀ ରିଟ୍ ଅପିଲରେ ପୁଣି ହାଇକୋର୍ଟକୁ ଆସିଥିଲେ। ଆବେଦନକାରୀ ଯୁକ୍ତିରେ ଦର୍ଶାଇଥିଲେ ଯେ National Council for Teacher Education NCTE ପକ୍ଷରୁ 2010 ମସିହା ବିଜ୍ଞପ୍ତି ଆଧାରରେ ସେତେବେଳେ ଏକ ବର୍ଷିଆ ବିଏଡ଼୍ ପ୍ରଚଳନ କରାଯାଇଥିଲା। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 2023 ମସିହାରେ କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ସେହି ପୁରୁଣା ଏକ ବର୍ଷିଆ ବିଏଡ଼୍ ନିୟମ ଲାଗୁ କରିଛନ୍ତି। କିନ୍ତୁ ବାସ୍ତବରେ 2014ରୁ ଏକ ବର୍ଷିଆ ବିଏଡ଼୍ ପାଠ୍ୟକ୍ରମକୁ ବନ୍ଦ କରିଦିଆଯାଇଛି। 2015-16 ମସିହା ପରଠାରୁ 2 ବର୍ଷିଆ ବିଏଡ଼୍ ପାଠ୍ୟକ୍ରମ ପ୍ରଚଳନ ହୋଇଆସୁଛି। ତେଣୁ ଆବେଦନକାରୀଙ୍କ ନାମ ଚୟନ ତାଲିକାରୁ ବାଦ ଦେବା ବେଆଇନ ବୋଲି ଶୁଣାଣି ବେଳେ ଯୁକ୍ତି ଦର୍ଶାଯାଇଥିଲା। ହାଇକୋର୍ଟ ଆବେଦନକାରୀଙ୍କ ଯୁକ୍ତିକୁ ଗ୍ରହଣ କରିବା ସହ ଚୟନ ତାଲିକାରେ ନାମ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଯେଉଁ ପୂର୍ବରୁ ଯେଉଁ ନମ୍ବର ଥିଲା ପର୍ଟିକୁଲାର କି ଏତିକି ଜଣ ନିଯୁକ୍ତି ପାଇଛନ୍ତି ବୋଲି କନିଷ୍ଠ ଶିକ୍ଷକରେ, ସେଥିରେ ଆହୁରି ବି ମଧ୍ୟ କିଛି ନୂଆ ଫେସେସ୍ ଆଡ଼୍ ହେବ। ତ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଯେଉଁମାନେ ଜଷ୍ଟିସ୍ ପାଇବା ପାଇଁ ଡିଭିଜନ ବେଞ୍ଚକୁ ଯାଇଥିଲେ ଏବଂ ଡିଭିଜନ ବେଞ୍ଚରେ ସେମାନେ ସଫଳ ବି ମଧ୍ୟ ହୋଇଛନ୍ତି। ଏମିତି ସୁପ୍ରିମକୋର୍ଟରେ ବି ମଧ୍ୟ ଯେଉଁ ହିୟରିଂ ଅଛି, ସେଥିରେ ବି ମଧ୍ୟ କିଛି ରୋମାଞ୍ଚକର ଜଜମେଣ୍ଟ ବି ମଧ୍ୟ ଆସିପାରେ ବୋଲି ଆଶା କରାଯାଉଛି। ଆଗାମୀ ନ୍ୟୁଜ୍ ରହିଛି, 49,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ଖାଲି ପଡ଼ିଛି 49,025 ଶିକ୍ଷକ ପଦବୀ। ଏଥିରୁ କେବଳ 18,624ଟି ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ସରକାରୀ ହାଇସ୍କୁଲରେ 5199ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଅନୁଦାନ ପ୍ରାପ୍ତ ହାଇସ୍କୁଲରେ 1295ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଉଭୟ ସରକାରୀ ଓ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ମୋଟ 6494ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ଗତ 20 ବର୍ଷରେ 1,11,511 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ସରକାରୀ ହାଇସ୍କୁଲରେ 36,716 ଜଣ ନିଯୁକ୍ତି ପାଇଛନ୍ତି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପରି ଉତ୍ତର ରଖିଛନ୍ତି। ମନ୍ତ୍ରୀ ଦର୍ଶାଇଛନ୍ତି, ଲେଭଲ୍ 5ରୁ ଲେଭଲ୍ 3 ପାଇଁ ମୋଟ 1,35,656 ଜଣ କନିଷ୍ଠ ଶିକ୍ଷକ ପଦବୀ ରହିଛି। ଏଥିରୁ କେବଳ ଲେଭଲ୍ 3 ଓ 4 ବର୍ଗରେ 18,124ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଲେଭଲ୍ 4ର ଗ୍ରାଜୁଏଟ୍ ସାଇନ୍ସ ଶିକ୍ଷକରେ 14,868, ଗ୍ରାଜୁଏଟ୍ କଳା ଶିକ୍ଷକରେ 5892 ଏବଂ ଲେଭଲ୍ ଭି ଏ ବର୍ଗରେ 10,141ଟି ଶିକ୍ଷକ ପଦବୀ ଖାଲି ରହିଛି। କହିବାକୁ ଗଲେ ମୋଟ 49,025 ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ ବା ଶିକ୍ଷା ସହାୟକ ପଦବୀରେ 2004-5 ବର୍ଷରେ 20,614 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। 2006-7ରେ 21,760, 2010-11ରେ 20,735, 2011-12ରେ 16,089, 2013-14ରେ 13,542, 2014-15ରେ 9300, 2016-17ରେ 9511। 2016-17 ପରେ ଦେଖନ୍ତୁ ପୁରା ଗ୍ୟାପ୍ ହେଇଗଲା। 2024-25 ବର୍ଷରେ 16,009 ଜଣଙ୍କୁ ଶିକ୍ଷକ ନିଯୁକ୍ତି ଦିଆଯାଇଛି, ଯଦିଓ ମଝିରେ 7 ବର୍ଷର ଗ୍ୟାପ୍ ରହିଲା। ଏବଂ ପର୍ଟିକୁଲାରଲି ଯଦି ଦେଖିବା, 16,009 ଜଣ ଏହାର ପରଫେକ୍ଟ ନମ୍ବର ନୁହେଁ। ସେହିପରି 1994-95 ମସିହାରେ 548 ଜଣଙ୍କୁ ସରକାରୀ ହାଇସ୍କୁଲରେ ନିଯୁକ୍ତି ଦିଆଯାଇଛି। 1996-97ରେ 480, 2003-4 ବର୍ଷରେ 922, 2005-6ରେ 896, 2006-7ରେ 2376, 2007-8ରେ 11, 2008-9ରେ 1728, 2009-10ରେ 1793, 2010-11ରେ 275, 2011-12ରେ 448, 2012-13ରେ 3884, 2013-14ରେ 304, 2015-16ରେ 3714, 2016-17ରେ 191, 2019-20ରେ 1382, 2020-21ରେ 6131, 2021-22ରେ 6891, 2023-24ରେ 4742 ଜଣଙ୍କୁ ସରକାରୀ ହାଇସ୍କୁଲରେ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ଗୋଟେ ନୋଟିଫିକେସନ୍ ଦେଖିବା, ଯେଉଁଟାକି ରହିଛି Indira Gandhi National Open University Student Evaluation Division Exam 2 ତରଫରୁ, ଯାହାର ନୋଟିଫିକେସନ୍ ନମ୍ବର ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। ସବଜେକ୍ଟ ରହିଛି extension of last date for filling of online application form entrance test B.Ed and BSc Nursing for January 2025 session scheduled to held on 16 March 2025. The last date for submission of online application form for B.Ed and BSc Nursing for January 2025 session has been extended till 28 February 2025 up to 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ ରହିଛି, ଆପ୍ଲିକେସନ୍ ଫର୍ମ ସବମିଟ୍ କରିପାରିବେ। The candidate are advised to keep visiting the IGNOU website for latest update. This is with the approval of competent authority. Competent ଅଥରିଟିଙ୍କ ଦ୍ୱାରା ଆପ୍ରୁଭାଲ୍ ହେଲା ପରେ ଏ ନୋଟିଫିକେସନ୍ଟି ରିଲିଜ୍ କରାଯାଇଛି। ଆଜି ଟୋଟାଲ୍ ଏତିକି ଥିଲା, ଯେଉଁଟା ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିଦେଲି। ଏହାପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଯଦି ଚ୍ୟାନେଲକୁ ଆପଣମାନେ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.